ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ଯୁକ୍ତ 2 ବା +2 ପିଲାମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସେମାନଙ୍କର ପରୀକ୍ଷା ବାତିଲ ହେବ କି ନାହିଁ, તે ନେଇ ଏକ ଅପଡ଼େଟ୍ ଆସିଛି, ଲାଟେଷ୍ଟ ନ୍ୟୁଜ୍। ତେବେ କ'ଣ ସେ ଅପଡ଼େଟ୍ଟି, ଚାଲନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ସେୟାର ମଧ୍ୟ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିନେବା। ତେବେ ସୁପ୍ରିମକୋର୍ଟରେ ପିଟିସନ୍ ଦାଖଲ ହେଲା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବା ପାଇଁ। ତେବେ ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଛି। ଚଳିତ ବର୍ଷ ଅବଜେକ୍ଟିଭ ପଦ୍ଧତି ଆଧାରରେ ଛାତ୍ରଛାତ୍ରୀଙ୍କ ଫଳାଫଳ ଘୋଷିତ ହେବା ପାଇଁ ନିବେଦନ ମଧ୍ୟ କରାଯାଇଛି। ତେବେ ଦିଲ୍ଲୀର ମମତା ଶର୍ମା ନାମକ ଜଣେ ଆଡ଼ଭୋକେଟଙ୍କ ଦ୍ୱାରା ଦାଖଲ ହୋଇଥିବା ଏହି ପିଟିସନରେ କୁହାଯାଇଛି ଯେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅବଜେକ୍ଟିଭ ପଦ୍ଧତି ଉପରେ ଆଧାର କରି ଫଳାଫଳ ଘୋଷଣା କରିବାକୁ। ଏଥିପାଇଁ କେନ୍ଦ୍ର ସରକାର ଏବଂ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ଼କୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ଼-19 ମାମଲା ବୃଦ୍ଧି ପାଉଥିବା ହେତୁ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କରିବା ସମ୍ଭବ ନୁହେଁ ଏବଂ କରୋନା ମହାମାରୀ ଯୋଗୁଁ ଅନଲାଇନ୍ କିମ୍ବା ଅଫଲାଇନ୍ ପରୀକ୍ଷା ମଧ୍ୟ ସମ୍ଭବ ନୁହେଁ। ଦ୍ୱାଦଶ ଶ୍ରେଣୀ ଫଳାଫଳ ଘୋଷଣାରେ ବିଳମ୍ବ ଛାତ୍ରଛାତ୍ରୀଙ୍କୁ ବିଦେଶ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ କରିବାରେ ବାଧା ସୃଷ୍ଟି କରିବ ବୋଲି ଆବେଦନ ପତ୍ରରେ କୁହାଯାଇଛି। ଏବଂ ଏଥିରେ କୁହାଯାଇଛି ଯେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଫଳାଫଳ ଘୋଷଣା କରିବାକୁ ଏକ ଅବଜେକ୍ଟିଭ ପଦ୍ଧତି ପ୍ରସ୍ତୁତ କରିବା ଆବଶ୍ୟକ, ନଚେତ୍ ଏହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବ। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, ମେ ମାସରେ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ସବୁ ଦେଶରେ ସବୁ ସ୍ଥଗିତ ରଖାଯାଇଥିଲା କରୋନା ପରିସ୍ଥିତିକୁ ଦେଖି। ତେବେ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଆଡ଼ମିସନ୍ ପାଇଁ ଦ୍ୱାଦଶ ଶ୍ରେଣୀ ଫଳାଫଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବାରୁ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ସିବିଏସ୍ଇର କହିବା ଅନୁଯାୟୀ ଜୁନ୍ ମାସରେ ସମୀକ୍ଷା କରାଯିବ ଏବଂ ପରୀକ୍ଷା ଆରମ୍ଭ ପୂର୍ବରୁ ଅତି କମ୍ରେ 15 ଦିନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ନୋଟିସ୍ ଦିଆଯିବ। ଏବଂ ସେହି ସମାନ କାରଣ ଦର୍ଶାଇ ସିଆଇଏସ୍ଇ ଏବଂ ଦେଶର ଅନ୍ୟ ସବୁ ବୋର୍ଡ଼, ଯେମିତି ଆମ ଓଡ଼ିଶାର ସିଏଚ୍ଏସ୍ଇ ମଧ୍ୟ ଏହି ସମାନ କାରଣ ଦର୍ଶାଇ ପରୀକ୍ଷାକୁ ସ୍ଥଗିତ ରଖିଛି। ଏହି ସମୟରେ ସିବିଏସ୍ଇ ମିଡ଼ିଆ ରିପୋର୍ଟକୁ ଖଣ୍ଡନ କରିଛି, ଯେଉଁଥିରେ ଦର୍ଶାଯାଇଛି ଯେ ବୋର୍ଡ଼ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ କ୍ୟାନସେଲ୍ କରିବାକୁ ସମ୍ଭାବନା ରହିଛି। ତେବେ ଏହା ସ୍ପଷ୍ଟ ହୋଇଛି ଯେ ସିବିଏସ୍ଇ ଶ୍ରେଣୀ ଦ୍ୱାଦଶ ପରୀକ୍ଷା ବିଷୟରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହା ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଧରିଛି। ତେବେ ଏହି ପ୍ରସଙ୍ଗରେ ନିଆଯାଇଥିବା କୌଣସି ନିଷ୍ପତ୍ତି ସରକାରୀ ଭାବେ ଜନସାଧାରଣମାନଙ୍କୁ ଜଣାଯିବ ବୋଲି ବୋର୍ଡ଼ ସୂଚନା ଦେଇଛି। ବଢ଼ୁଥିବା କୋଭିଡ଼-19 ମାମଲାକୁ ଦୃଷ୍ଟିରେ ରଖି ଅନେକ ଛାତ୍ରଛାତ୍ରୀ #SaveBoardStudents ଏବଂ #CancelTwelfthBoardExam hashtag ବ୍ୟବହାର କରି ଏକ ଅନଲାଇନ୍ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ସିବିଏସ୍ଇ ପକ୍ଷରୁ କୌଣସି ବି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ ଆପଣମାନଙ୍କର ପରୀକ୍ଷା କ୍ୟାନସେଲ୍ ହେବ କି ନାହିଁ। ହଁ, ଯଦି ସିବିଏସ୍ଇ ତାର ବୋର୍ଡ଼ ପରୀକ୍ଷାକୁ କ୍ୟାନସେଲ୍ କରିବ, ତେବେ ଆମ ରାଜ୍ୟରେ ବା ସିଏଚ୍ଏସ୍ଇ ମଧ୍ୟ ତାର +2 ପରୀକ୍ଷାକୁ ମଧ୍ୟ କ୍ୟାନସେଲ୍ କରିଦେବ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ପରୀକ୍ଷା ବାତିଲ ହେବା ଉଚିତ ନା ଅନୁଚିତ ଏଇଭଳି କରୋନା ପରିସ୍ଥିତିରେ? ତଳେ କମେଣ୍ଟ କରି ନିଶ୍ଚିତ ରୂପେ ଆପଣମାନଙ୍କର ମତାମତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।